I'm a mess, wanna guess how I gonna lose stress. I'm a mess, you're a guest. Do you wanna be undressed? I'm a
hello friends, ମୁଁ ବିଦ୍ୟାସାଗର, କେବି ସାଗର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଏକ ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟାକି ମାତ୍ର 25 କିଲୋମିଟର ଡିଷ୍ଟାନ୍ସ ଫ୍ରମ୍ ଭୁବନେଶ୍ୱର। ଆଉ ଏତେ ବଢ଼ିଆ ଜାଗା, ଏତେ ନ୍ୟାଚୁରାଲ୍, ଯେଉଁଟାକି ଏକ ପିକନିକ୍ ସ୍ପଟ୍ ପାଇଁ ବହୁତ ହି ବଢ଼ିଆ। ଆପଣ ଆସିବେ, ମଜାମସ୍ତି କରିବେ, ବୋବାଲ କରିବେ ଆଉ ଟୋଟାଲ୍ ପିକନିକ୍ ପାଇଁ ହିଁ ଜାଗା। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଷ୍ଟୁଡ଼ିଓ ଛକରୁ ରାଇଟ୍ ସାଇଡ଼୍ ଆସିଲୁ। ବର୍ତ୍ତମାନ ଏ ଯେଉଁ ରୋଡ଼ ଦେଖୁଛନ୍ତି, ଚନ୍ଦକା ରୋଡ଼ କୁହାଯାଏ। ଏଇ ସିଧା ଆମେ ଯିବୁ। ଯେଉଁ ଡେରାସ ଝୁମକା ଡ୍ୟାମ୍ କଥା କହିଲେ ଆପଣଙ୍କୁ ଭୁବନେଶ୍ୱରରୁ 27, ଆପ୍ରୋକ୍ସିମେଟଲି 27 କିଲୋମିଟର, 27-28 କିଲୋମିଟର ପଡ଼ିବ। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଲା ପୁରା ଚନ୍ଦକା ଯେଉଁ ରୋଡ଼ରେ ଯିବେ ଆଉ ଗଲାବେଳେ ରୋଡ଼ ଏତେ ବଢ଼ିଆ ଲାଗିବ, କାହିଁକିନା ଜଙ୍ଗଲ ଫିଲ୍ ଆସିବ, ନେଚର୍ ଫିଲ୍ ଆସିବ। ସୋ ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ବହୁତ ହି ଭଲ ଡ୍ୟାମ୍ଟା ଦେଖିବା ଆଉ ବଢ଼ିଆ ଲୋକେସନ୍, ମାନେ ଏତେ ବ୍ୟୁଟିଫୁଲ୍ ଲୋକେସନ୍ ଏଟା। ଏଇ ଯେଉଁ ଡ୍ୟାମ୍ଟା କେତେ ବାଟ ଆଉ ଝୁମକା ଆଇଛୁ? ଏଇ ପାଖକୁ ଆସ। ଦେଖନ୍ତୁ କେତେ ବଡ଼ ମାଛ ଛୋଟ ଛୁଆ ଦୁଇ ଜଣ ଧରୁଥିଲେ। ଏ ଯେଉଁ ଗାଁରେ ଯେଉଁ ଦେଶୀ ମାଛ ମାନେ ମିଳେ, କ'ଣ ଅଛି, ଗଡ଼ିଶ ନା, ଗଡ଼ିଶ, କଙ୍କଡ଼ା, ଏଇଟା କ'ଣ ତୁଡ଼ି, ଗଡ଼ିଶ, କଙ୍କଡ଼ା ସେମାନେ। ଏଇଟା ଚେଙ୍ଗ ନା, ଚେଙ୍ଗ ଏମିତି ଟିକେ କରିଦେଲେ। ହଁ, ଦେଖନ୍ତୁ, ଏହା ପୁରା ପିଓର ଗାଁର ଯେଉଁ ମାଛ, ମାନେ ଛୋଟ ଛୋଟ ମାଛ, କଙ୍କଡ଼ା ବହୁ ପୁରା ହେଇଛି। ତ ନା କ'ଣ ପୁଅ? ବୁଟୁ। ତ ନା? ବିଷ୍ଣୁ। ଆସିଲି, ହଁ, ବାଏ। ଦେଖିଲି। ବର୍ତ୍ତମାନ ଦେଖୁଛନ୍ତି 1 କିଲୋମିଟର ଆଉ ରହିଲା ଆଉ ଯେଉଁ ଝୁମକା ଡ୍ୟାମ୍। ଆଉ ଦେଖିଲେ ଯେଉଁ ଛୋଟ ଛୋଟ ଛୁଆ ଯେଉଁ ମାଛ ଧରୁଛନ୍ତି, ଆକ୍ଚୁଆଲି ନ୍ୟାଚୁରାଲ ଗାଁ ମାନଙ୍କରେ ଏଇଭଳି ଧରାଯାଏ। ବିଭିନ୍ନ ପ୍ରକାର ମାଛ ମିଳେ ଏଠି ଗାଁ ମାନେ ବିଭିନ୍ନ ପ୍ରକାର ଦେଶୀ ମାଛ। ଆଉ ବିଶେଷ କରି ଦେଖାଯାଉନି ସେ ମାଛ, କାହିଁକିନା ବହୁତ ଛୋଟ, ଯେମିତି ଗଡ଼ିଶା, ଇଏ ଯେଉଁ ଚୁନା ମାଛ ଇଏ ହେଇଗଲା। ଆକ୍ଚୁଆଲି ଗାଁ କହିଲେ ଯେଉଁ ପରିବେଶ ସେଭଳିଆ ବାରି ହେଉଛି। ଆଉ ଆମେ ଆସି ପାଖାପାଖି ପହଞ୍ଚି ଗଲୁଣି, ଆଉ 1 କିଲୋମିଟର ରହିଲା ଡ୍ୟାମ୍କୁ ରାସ୍ତା। ଦେଖୁଥିବେ, ଧୀରେ ଧୀରେ ପାହାଡ଼ ଦେଖା ହେଲାଣି। ଆଉ ଏଇ ପାହାଡ଼ ଭିତରେ ପାଖାପାଖି ଦୁଇଟା ଡ୍ୟାମ୍ ଅଛି, ଗୋଟେ ହେଲା ଝୁମକା ଆଉ ଗୋଟେ ହେଲା ଡେରାସ। ଯଦି ଆପଣ ଭୁବନେଶ୍ୱର ପାଖାପାଖି କୌଣସି ଜାଗା ବୁଲିବା ପାଇଁ ଆସୁଛନ୍ତି, ମୋ ମତରେ ବେଷ୍ଟ ପ୍ଲେସ୍ ରହିବ। ଆଉ ଦେଖୁଥିବେ, ବହୁତ ସାରା ଆସୁଛନ୍ତି ପିକନିକ୍ କରିବା ପାଇଁ, ବୁଲିବା ପାଇଁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଯେଉଁ ଝୁମକା ଡ୍ୟାମ୍। କାହିଁକିନା ଟିକେ ଦେଖନ୍ତୁ, ଖରା ବର୍ତ୍ତମାନ ଅଛି, ଏବେ ଭ୍ୟୁ ମାନେ ଭଲ ଆସୁନି, ତଥାପି ଟିକେ ଖରା କମିଲେ ଏତେ ସୁନ୍ଦର ଜାଗା। ଆଉ ଦେଖିବା ଯଦି ଟୋଟାଲ୍ ଡ୍ୟାମ୍ ଦେଖିବାକୁ ଗଲେ, ଏଇଟା ଦେଖୁଛନ୍ତି, ଏଇଟା ପୁରା ବ୍ରିଜ୍ ଭଳିଆ ରହିଛି, ପୁରା ଲମ୍ବା ଅଛି ବ୍ରିଜ୍ ଭଳିଆ। ଆଉ ଏଇଟା ଏପଟେ ଦେଖିବେ ପାଣି ପୁରା ଅଛି, ଟିକେ ପାଣି କମ୍ ଅଛି, କାହିଁକିନା ବର୍ଷା ଦିନ ଏବେ ନୁହେଁ। ବର୍ଷା ଦିନରେ ପୁରା ଏଇସବୁ ପାଣି ଫୁଲ୍ ହେଇଯାଏ, ପାଣି କମ୍ ଅଛି। ଆଉ ଟୋଟାଲ୍ ଏଇ ପାଣି ସାଇଡ଼୍ରେ ଦେଖିବେ ପାହାଡ଼ ପୁରା ଫୁଲ୍ ଅଛି। ପାହାଡ଼ର ଯେଉଁ ଭ୍ୟୁ ପାଣି ସହିତ ବହୁତ ହି ସୁନ୍ଦର ଅଛି। ଆଉ ମେନ୍ ଆଟ୍ରାକ୍ସନ୍ ଏଠି ରୁହେ ପିକନିକ୍। ବହୁତ ଲୋକ ପିକନିକ୍ କରିବା ପାଇଁ ଆସନ୍ତି। ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏ ସବୁ ପିକନିକ୍ ପାଇଁ ଆସୁଛନ୍ତି, ଫୁଲ୍ ଅଛି, ପୁରା ଜାମ୍ କରିଦେଇଛନ୍ତି ରାସ୍ତା। ଆଉ ସେପଟ ସାଇଡ଼୍ରେ ବି ବହୁତ ପିକନିକ୍ ହେଉଛି, ମାନେ ପିକନିକ୍ ପାଇଁ ଲୋକ ଏଠିକି ବିଶେଷ କରି ଆସନ୍ତି। ଆଉ ଏଇ ଟୋଟାଲ୍ ଏଇଟା ତ ବ୍ରିଜ୍ ଦେଖିଲେ, ଆଉ ଲୋକେସନ୍ ଦେଖିବେ ଯଦି ପାଣି ସହିତ ପାହାଡ଼ ଆଉ ଏଇ ଲୋକେସନ୍ ବହୁତ ଅଛି ଭଲ। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବେ, ବ୍ରିଜ୍ ଏପଟ ସାଇଡ଼୍ରେ ବା ଖାଲି ଖାଲି ଅଛି।
ଏପଟେ କିଛି କିଛି ଆପାର୍ଟମେଣ୍ଟ ବାଗା ହେଇଛି। ଆଉ ଚାଷ ଜମି ଛାଡ଼ିଲେ ଏପଟ ସାଇଡ଼୍ରେ କିଛି ନାହିଁ। ଆଉ ଦେଖୁଥିବେ କେତେ ଖାଲରେ ଏମାନେ ଆପାର୍ଟମେଣ୍ଟ ଏପଟ ସବୁ ହେଇଛି। ଆଉ ଗଛ ସବୁ ଅଛି ଠିକ୍ଠାକ୍। ନର୍ମାଲି ଦେଖିବାକୁ ଗଲେ ମାନେ ଟୋଟାଲ୍ ଉପରେ ଠିକ୍ ଅଛି, ପିକନିକ୍ ପାଇଁ ତ ବଢ଼ିଆ ଅଛି। ଆଉ ଏପଟେ ସବୁ ଘର ହେଇଗଲାଣି, ମାନେ ନର୍ମାଲି ବହୁତ ଶୀଘ୍ର ଆପାର୍ଟମେଣ୍ଟ ସବୁ ହେଉଛି କନଷ୍ଟ୍ରକ୍ସନ୍। ଏପଟେ ରହିଲା ପାଣି, କିନ୍ତୁ ଏପଟେ ଘର ହେଇଗଲାଣି। ଚିନ୍ତା କରନ୍ତୁ କେତେ ଖାଲରେ ଘର ହେଇଛି। ଏପଟେ ପାଣି କିନ୍ତୁ ପୁରା ଉପରେ ଅଛି। ବହୁତ ଲୋକ ବାହାରୁ ଆସୁଛନ୍ତି ପିକନିକ୍ କରିବା ପାଇଁ। ଆଉ ବହୁତ ବଢ଼ିଆ ପ୍ଲେସ୍ ବି ଅଛି। ଆଉ ନର୍ମାଲି ଅଲଗା ଦିନ ମାନଙ୍କରେ ଆସିବେ, ଏତେ ଲୋକ ନର୍ମାଲି ଥାଆନ୍ତିନି, କାହିଁକିନା ଏଇ ଟାଇମ୍ରେ ହିଁ ବେଶୀ, ଶୀତ ଦିନ ଯେଉଁ ଡିସେମ୍ବର ଜାନୁଆରୀ ହେଇଗଲା, ଏଇ ଟାଇମ୍ରେ ବେଶୀ ଆସନ୍ତି ଆଉ ପିକନିକ୍ କରିବା ପାଇଁ, କାହିଁକିନା ବହୁତ ଖାଲି ଜାଗା ଅଛି। ଯେଉଁଠି ପାରିବେ ସେଇଠି ଆପଣଙ୍କୁ ପ୍ଲେସ୍ ମିଳିଯିବ ପିକନିକ୍ ପାଇଁ। ଆଉ ମୋତେ ତ ସବୁଠୁ ସୁଇଟେବୁଲ୍ ଲାଗିଲା ସେପଟେ ଯେଉଁ ଅଛି ପାଣି ପାଖରେ, ଯେଉଁ ଦେଖୁଥିବେ ପାହାଡ଼ ପାଖରେ ବି ସେଠି ଯେଉଁ ପ୍ଲେସ୍, ସେଇଠି ବଢ଼ିଆ ଲାଗିଲା ମାନେ ପିକନିକ୍ କରିବା ପାଇଁ। କାହିଁକିନା ଆପଣମାନେ ଦେଖିଥିବେ କେବେ ପାହାଡ଼, ତା ପାଖରେ ପାଣି, ତା ସେଇଠି ବସିକି ଯଦି ମାନେ ଗୋଟେ ଲୋକେସନ୍ ପାଇବେ, ଆହା, ମାନେ ମଜା ଆସିଯିବ ପିକନିକ୍ ସହିତ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।